ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଶଗଡ଼ା ପଞ୍ଚାୟତ ଡାକବଣ୍ଡଲ ଗ୍ରାମରେ ବାଉଁଶ କାଟିବା ଅଧିକାର ପାଇଁ ହୋଇଥିବା ଗ୍ରାମସଭା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଉପଜିଲ୍ଲାପାଳ ଭବାନୀପାଟଣାଙ୍କ ପତ୍ର ସଂଖ୍ୟା 7559 ତା 6/11/2021 ମୁତାବକ ବାଉଁଶ ଚାଲାଣ ପାଇଁ ଟ୍ରାଞ୍ଜିଟ୍ ପାସ୍ ଅନୁମତି ମିଳିଛି। ବିଷୟବସ୍ତୁ ଉପରେ 8/12/2021 ପୂର୍ବାହ୍ନ 11 ଘଣ୍ଟା ସମୟରେ ଡାକମଣ୍ଡଳ ଗ୍ରାମରେ ଏକ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ରହି ଗ୍ରାମର ସମସ୍ତ ଜଙ୍ଗଲ ସୁରକ୍ଷା କମିଟି, ଜଙ୍ଗଲ ପରିଚାଳନା କମିଟି ତଥା ଗ୍ରାମ କଲ୍ୟାଣ ସମିତି ଏକ ମତ ହୋଇ ଆଇନ ଅନୁଯାୟୀ କାର୍ଯ୍ୟକାରିତା ମୁତାବକ ଜଙ୍ଗଲ ଜମିରେ ବୃକ୍ଷଲତାର ସୁରକ୍ଷା ବ୍ୟବସ୍ଥା କରି ଜଙ୍ଗଲରୁ କେନ୍ଦୁପତ୍ର, ଶାଳପତ୍ର, ବାଉଁଶ, କରଡ଼ି ଆଦି ବିକ୍ରି କରି ଜୀବନ ଜୀବିକା ଚଳାଇବା ପାଇଁ ଅଧିକାର ପ୍ରଦାନ କରାଗଲା। ଏହି ଗ୍ରାମସଭାରେ ଶଗଡ଼ା ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସମାଜ ମଙ୍ଗଳ ଅଧିକାରୀ, ପଞ୍ଚାୟତ ସମିତି ସଭ୍ୟ ତଥା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଉପସ୍ଥିତ ରହି ଆଗରୁ ଗଠିତ ହୋଇଥିବା କମିଟିଗୁଡ଼ିକୁ ନୂତନ ଭାବେ କାର୍ଯ୍ୟ ସମ୍ପାଦନ ପାଇଁ ଦାୟିତ୍ୱ ପ୍ରଦାନ କରିବା ସହ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ଜମି ତଥା ବୃକ୍ଷଲତା ଉପରେ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରାଗଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସଙ୍କ ସହ ମହମ୍ମଦ ଫିରୋଜ ଖାଁ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।